ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ବ୍ରତର ବୈଜ୍ଞାନିକ କାରଣ ବିଷୟରେ। କାର୍ତ୍ତିକକୁ ଧର୍ମୀୟ ଭାବନାରେ ଶ୍ରେଷ୍ଠ ମାସ ତଥା ଧର୍ମ ମାସ ବୋଲି କୁହାଯାଇଥାଏ। ଏହି କାର୍ତ୍ତିକ ମାସର କାର୍ତ୍ତିକ ବ୍ରତରେ ବହୁତ ବୈଜ୍ଞାନିକ କାରଣ ରହିଛି, ବୈଜ୍ଞାନିକ ସମ୍ମତ ଉପକାରିତା ରହିଛି। ପ୍ରଥମଟି ହେଲା ପ୍ରାତଃ ସ୍ନାନରୁ ମିଳୁଥିବା ଉପକାରିତା। ଆମେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦ୍ୱାରା ଆମର ଶରୀର ସୁସ୍ଥ ହେବା ସହ ମନ ମଧ୍ୟ ସୁସ୍ଥ ହୋଇଥାଏ। ପ୍ରାତଃ ସ୍ନାନ ଦ୍ୱାରା ଶରୀରକୁ ଅନେକ ଗୁଡ଼ିଏ ରୋଗ ଦୂରେଇ ଯାଇ ଶରୀର ସୁସ୍ଥ ହୋଇଥାଏ। ଏହା ଛଡ଼ା ବଡ଼ି ଭୋରରୁ ଶଯ୍ୟା ତ୍ୟାଗ କଲେ ମଧ୍ୟ ଦେହକୁ ଶୁଦ୍ଧ ଅମ୍ଳଜାନ ମିଳିଥାଏ। ଏହା ଆମ ଶରୀର ମଧ୍ୟକୁ ଯାଇ ସୁସ୍ଥ କରାଇଥାଏ। ନଦୀ ଜଳରେ ସୂର୍ଯ୍ୟ କିରଣ ପଡ଼ି ତାହା ପରିଷ୍କାର ହୋଇଯାଇଥାଏ। ଦ୍ୱିତୀୟଟି ହେଉଛି, ସୂର୍ଯ୍ୟଙ୍କୁ ପ୍ରାତଃ କାଳରୁ ଜଳ ଅର୍ପଣ କଲେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆମ ଶରୀର ଉପରେ ପଡ଼ି ବହୁତ ଶକ୍ତି ଯୋଗାଇବା ସହ ଭିଟାମିନ୍ ଡି ମିଳିଥାଏ। ଏହା ଛଡ଼ା ସୂର୍ଯ୍ୟ କିରଣ ତମ୍ବା ଜଳ ଉପରେ ପଡ଼ି ମଧ୍ୟ ପଜିଟିଭ ତରଙ୍ଗ ସୃଷ୍ଟି କରିଥାଏ, ଯାହାକି ଆମ୍ଭ ଶରୀର ପାଇଁ ବହୁତ ଫଳପ୍ରଦ ଓ ଉପକାର। ତୃତୀୟତଃ, ତୁଳସୀ ପୂଜାର ଆୟୁର୍ବେଦରେ ମଧ୍ୟ ଅନେକ ମାନ୍ୟତା ରହିଛି। ତୁଳସୀ ପତ୍ରରେ ଜୀବାଣୁନାଶକ କ୍ଷମତା ରହିଥାଏ। ଏହାର ପତ୍ରକୁ ଜଳରେ ମିଶାଇ ଛିଞ୍ଚନ କରିବା ଦ୍ୱାରା ଆମ ଚାରିପାଖରେ ଥିବା କ୍ଷତିକାରୀ ଜୀବାଣୁ ମରିଯାଇଥାନ୍ତି। ତୁଳସୀ ବୃକ୍ଷ ମୂଳରେ ଆମେ ଜଳ ଅର୍ପଣ କରିବା ସମୟରେ ତୁଳସୀ ବୃକ୍ଷର ପାର୍ଶ୍ୱ ଭାଗରେ ଆମେ ଶ୍ୱାସକ୍ରିୟା କରିଥାଉ। ଶୁଦ୍ଧ ଅମ୍ଳଜାନ ତଥା ତୁଳସୀ ବାସ୍ନାରେ ରୋଗ ଜୀବାଣୁ ମରିଯାଇଥାନ୍ତି। ଏହା ଛଡ଼ା ତୁଳସୀ ବାସ୍ନାରେ ଆମ୍ଭ ନାସିକା ବାଟ ଦେଇ ଯାଇ ଶରୀର ଭିତରେ ବିଭିନ୍ନ ରୋଗ ଭଲ କରିଥାଏ। ତୁଳସୀ ମୂଳକୁ ଗୋବରରେ ଲିପିବା ଦ୍ୱାରା ସେଠାରେ ସୂର୍ଯ୍ୟକିରଣ ପଡ଼ିଲେ ଜୀବାଣୁ ନାଶକାରୀ ଶକ୍ତି ସୃଷ୍ଟି ହୁଏ। କାର୍ତ୍ତିକ ବ୍ରତ ସମୟରେ ଆମେ ଯେଉଁ ଧୂପ, ଦୀପ, ଝୁଣା, କର୍ପୂର ଇତ୍ୟାଦି ପ୍ରଜ୍ୱଳନ କରିଥାଉ, ସେଥିରେ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାର ଶକ୍ତି ଥାଏ। ଘିଅ ଦୀପ ଲଗେଇଲା ପରେ ଯେଉଁ ସୁଗନ୍ଧିତ ଧୂଆଁ ବାହାରେ, ସେଥିରେ ରୋଗ ଜୀବାଣୁ ନାଶ ହେବା ସହ ବାୟୁ ପ୍ରଦୂଷଣରୁ ରକ୍ଷା ମିଳେ ଏବଂ ପରିଷ୍କାର ହୁଏ ଏବଂ ଏହି ସୁଗନ୍ଧିତ ଧୂଆଁ ବିଶେଷ କରି ଶ୍ୱାସ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। କାର୍ତ୍ତିକ ବ୍ରତ ସମୟରେ ଆମେ ଖାଉଥିବା ପିଆଜ ରସୁଣ ବିନା ଖାଦ୍ୟ ଆମ ଶରୀର ପାଇଁ ଫଳପ୍ରଦ ହୋଇଥାଏ। ଏହି ବିନା ପିଆଜ ରସୁଣ ଓ ଆମିଷ ପରି ଗରିଷ୍ଠ ଖାଦ୍ୟ ଆମ ଶରୀର ଭଲ ଭାବେ ହଜମ ହୋଇନପାରି ଅନେକ ରୋଗ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଏସବୁ ଖାଇବା ମନା। ଆୟୁର୍ବେଦ ଅନୁଯାୟୀ ଏହା ବାତ ଓ ପିତ୍ତରୁ ରକ୍ଷା କରିଥାଏ। ମୋଟ ଉପରେ କହିବାକୁ ଗଲେ କାର୍ତ୍ତିକ ବ୍ରତ କଲେ ଆମ ଶରୀର ସୁସ୍ଥ ଓ କର୍ମ ତତ୍ପରତା ହେବା ସହ ମନରେ ଏକାଗ୍ରତା ଓ ନିଷ୍ଠା ବୃଦ୍ଧି ହୋଇଥାଏ। ଦାୟିତ୍ୱବୋଧତା ଓ କର୍ତ୍ତବ୍ୟ ପରାୟଣ ମଧ୍ୟ ବଢ଼ିଥାଏ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଦୃଢ଼ ହୋଇଥାଏ। ମନରେ ଏକାଗ୍ରତା ଜାତ ହୋଇଥାଏ, ଯାହାଫଳରେ କି ମାନବ ଜୀବନ ସୁରୁଖୁରୁରେ ସୁଖମୟ ଭାବରେ କଟିଥାଏ। କାର୍ତ୍ତିକ ମାସରେ ଚାଲି ଚାଲି ମନ୍ଦିରକୁ ଯିବା ଦ୍ୱାରା ଆମର ବ୍ୟାୟାମ ହୋଇଥାଏ, ଯାହାଫଳରେ ଆମ ଶରୀର ସୁସ୍ଥ ରହେ।
ଏହା ହେଉଛି କାର୍ତ୍ତିକ ମାସ ପଛରେ ଥିବା ବୈଜ୍ଞାନିକ କାରଣ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଦକ୍ଷିଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।